ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଭଲପାଇବାର ଏକ ବିରଳ ସ୍ୱୀକୃତି, ସାଥୀ ହୋଇ ଚାଲିଗଲେ ଅମର ଦମ୍ପତି। ଗୟାଧର ଶତପଥୀ ଏବଂ ହେମଲତା ଶତପଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ନାନପୁର ବାଲିଚନ୍ଦ୍ରପୁରଠାରେ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ମାତ୍ର ଗୋଟିଏ ଦିନର ବ୍ୟବଧାନରେ ଦୁହେଁ ଆରପାରିକୁ ଚାଲିଯାଇଥିବା ବେଳେ ଗତକାଲି ସେମାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅପରାହ୍ନ 4ଟାରେ ସ୍ମୃତିସଭା ସହିତ ଜୀବନର ଯୁଗଳବନ୍ଦୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପୁସ୍ତକଟିକୁ ଉନ୍ମୋଚନ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ କବି ଶୁଭାଂଶୁ କୁମାର ଦାସ ଏବଂ ସେମାନଙ୍କ ସହିତ ଥିଲେ ସାହସପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, କବି ତଥା ଅନୁବାଦକ ନିରଞ୍ଜନ ଜେନା, ଶିଶୁ ସାହିତ୍ୟିକ ବସନ୍ତ କୁମାର ସାହୁ, ସାହିତ୍ୟିକ ଅଲେଖ ଚନ୍ଦ୍ର ଦାସ, କବି ନନ୍ଦକିଶୋର ଗୋସ୍ୱାମୀ, କିରଣ କୁମାର ଶତପଥୀ ଏବଂ ନିରଞ୍ଜନ ଶତପଥୀ। ଗଢ଼ି ଉଠିଥିବା ହେମଗୟା ଚାରିଟେବୁଲ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସଭାରେ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ଗୟାଧର ପ୍ରେମୀ ବ୍ୟକ୍ତିବିଶେଷ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହିତ ସନ୍ଧ୍ୟା 5ଟାରେ ବଜରଙ୍ଗବଳି ମହାବୀର ସଙ୍ଗୀତ ସଂସଦ କଟକରୁ ଆସିଥିବା କଳାକାରମାନେ ଭଜନ ସନ୍ଧ୍ୟା ସମାରୋହରେ ଯୋଗଦାନ କରି ଖୁବ୍ ସୁନ୍ଦର ଗୀତ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଶେଷରେ ସନ୍ଧ୍ୟା 7ଟାରେ ପାଲା ପରିବେଷଣ କରାଯାଇଥିଲା। ଗାୟକ ପ୍ରକୃତିବନ୍ଧୁ ଗଗନ ବିହାରୀ ସିଂଙ୍କ ପାଲା ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥିଲା। ଖୁବ୍ ମନଛୁଆଁ ପାଲା ପରିବେଷଣ କରି ସମସ୍ତଙ୍କୁ ମୁଗ୍ଧ କରି ପ୍ରଶଂସା ସାଉଁଟିଥିଲେ। ସର୍ବୋପରି ଏହି କାର୍ଯ୍ୟକ୍ରମକୁ ସମସ୍ତ ବନ୍ଧୁ, ପରିବାର ବର୍ଗ ଏବଂ ଅତିଥିମାନେ ସହଯୋଗ କରି ଗୟାଧର ଶତପଥୀ ଏବଂ ହେମଲତା ଶତପଥୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଥିଲେ। Bureau report.
ପିଲାମାନେ ନିଜ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ନିଜ ବାର୍ଦ୍ଧକ୍ୟ ପିତାମାତାଙ୍କୁ ଅବହେଳା କରୁଛନ୍ତି, ସେତେବେଳେ ଆମେ ସ୍ୱର୍ଗତ ପିତାମାତାଙ୍କର ସ୍ମୃତିକୁ ମନେ ପକାଇ ତାଙ୍କ ପାଇଁ ସ୍ମରଣିକା ପ୍ରକାଶ କରିବା, ତାଙ୍କ ନିମନ୍ତେ ସମାଜରେ କିଛି କାମ କରିବା ପାଇଁ ଆମେ ଏକ ଟ୍ରଷ୍ଟ ଗଢ଼ିବା। ମୁଁ ଯାହା ଶୁଣୁଥିଲି ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ, ସେମାନେ ଗୋଟେ ଟ୍ରଷ୍ଟ ଗଠନ କରିଛନ୍ତି। ସେ ଟ୍ରଷ୍ଟ ହେମଲତା ଗୟାଧର ଟ୍ରଷ୍ଟ। ଆଶା କରିବି କେବଳ ଟ୍ରଷ୍ଟ ଗଠନ କଲେ ଯଥେଷ୍ଟ ହେବ ନାହିଁ, ତା ମାଧ୍ୟମରେ କିଛି କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିତ ଭାବରେ ଏ ସମାଜକୁ କିଛି ପ୍ରେରଣା ଦେବ। ମଣିଷ ନିଜ ପାଇଁ ବଞ୍ଚେ ନାହିଁ, ପର ପାଇଁ ବଞ୍ଚେ। ତେଣୁ ଟ୍ରଷ୍ଟ ଗଠନର ଉଦ୍ଦେଶ୍ୟ ତାହିଁ, ଆମେ ନିଜ ପାଇଁ ବଞ୍ଚିବା ସହିତ ଯଦି ମୋ ପଡ଼ୋଶୀକୁ ଆମେ ହାତ ବଢ଼େଇବା, ତାଙ୍କ କାମରେ କିଛି ଲାଗିବା, ତାହେଲେ ତାହା ଟ୍ରଷ୍ଟର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଇପାରିବ।
ଆଉ ସ୍ମୃତି, ସେ ସ୍ମୃତିକି ନେଇକିରି ସୁଦୂର ଜାରକାରୁ ଆସିଛନ୍ତି ଆମ ଗହଣରେ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ମହୋଦୟ। ସେ ଦିପଦ ଏ ବିଷୟରେ ଟିକେ, ବହି ବିଷୟରେ ବା ଅନ୍ୟ ବିଷୟରେ ଟିକେ କହିବେ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ। ଆଜି ଏ ସ୍ମୃତି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ବିନମ୍ର ପ୍ରଣାମ। ମଞ୍ଚାସୀନ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୋ ପ୍ରଣାମ ଜଣାଉଛି। ଏପରି ଏକ କାର୍ଯ୍ୟକ୍ରମ ସତରେ ବିରଳ। ନିଜ ବାପା ମା ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁରଙ୍କୁ ଭଲ ପାଇ ଆମେ ଏପରି କାର୍ଯ୍ୟକ୍ରମ କରିବା ଏ ଯୁଗରେ।